ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମଲ୍ଟିଗ୍ରେନ୍ ଇଡ଼ଲିର ରେସିପି ଆଣିଛି, ଯେଉଁଟାକି ହେଲ୍ଦି ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ରହିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ ଆଉ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଟେଷ୍ଟି ରହିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ତାହେଲେ ଏଇ ମଲ୍ଟିଗ୍ରେନ୍ ଇଡ଼ଲିର ରେସିପି ଜାଣିବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ସୁଆଁ। ସୁଆଁ ଗୋଟେ କପ୍ ନେଇଯାଇଛି। ତାପରେ ଏଥିରେ ମୁଁ ନେଇଯାଇଛି ମୁଗ। ମୁଗ 1/4 କପ୍ ନେଇଛି। ସେମିତି ମଟର ବି ନେଇଛି 1/4, ଆଉ ନେଇଛି କଳା ଚଣା 1/4 କପ୍। ତାପରେ ଏଇଠି ଚଣା ଡାଲି ମୁଁ ନେଇଛି 1/3 କପ୍। ତାପରେ ମୁଗ ଡାଲି ମୁଁ ଏଇଠି ବି ନେଇଛି 1/4 କପ୍। ମୁଗ ଡାଲି ଦେଲା ପରେ ଆପଣ ଏଇଠି ମୋଟା ଚୁଡ଼ା ନେଇଯାଇଛି। ମୋଟା ଚୁଡ଼ା ମୁଁ ଏଇଠି ଦେଇଛି 1/4 କପ୍। ତ ଏଇଟାକୁ ବି ଏଥିରେ ଏଡ଼୍ କରିଦେବା। ତାପରେ ଏଇଠି ଲାଷ୍ଟରେ ଆମେ ଦେଇଦେବା ମେଥି 1 ଟେବୁଲ୍ ସ୍ପୁନ୍। ମେଥି ପକାଇବା ଦ୍ୱାରା ବହୁତ ବଢ଼ିଆ ଫର୍ମେଟିଂ ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଏହାକୁ ଭିଜେଇ ଦେବା। ତ ଏଇଟାକୁ ଭଲ ଭାବରେ 2ରୁ 3 ଥର ଆମେ ହାତରେ ଭଲ ଭାବରେ ମକଚି ମକଚି ତା'ର ପାଣି, ମଇଳା ପାଣିକୁ ବାହାର କରିଦେବା। ତାପରେ ଏଇଟାକୁ ଭଲ ପାଣି ଏଥିରେ ଏଡ଼୍ କରିଦେବା। କରିକି ଏହାକୁ 4ରୁ 5 ଘଣ୍ଟା ଆମେ ବତୁରିବା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟା ବତୁରି ସାରିଲା ପରେ ଦେଖନ୍ତୁ, ଏବେ ଆମର ବହୁତ ଭଲ ଭାବରେ ଏଇଟା ଭିଜି ଯାଇଛି। ଏବେ ଆମର ଏଥିରେ ଥିବା ଏକ୍ସଟ୍ରା ପାଣିକୁ ଆମେ ଫୋପାଡ଼ି ଦେବା। ତାପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଏବେ ଆମେ ଏହାର ଏକ୍ସଟ୍ରା ପାଣି ବାହାର କରିଦେଇଛେ। ଏବେ ଗ୍ରାଇଣ୍ଡର ଜାର୍ରେ ଏଥିରୁ ଆମେ ଅଳ୍ପ ଅଳ୍ପ ନେଇକି ଆମେ କ'ଣ କରିବା ନା, ଏଇଟା ମୁଁ ଅଧିକା ନେଇଛି, ସେଥିପାଇଁ ମୁଁ ଏଇଟା ଦୁଇଥରରେ ହେଲା। ତ ଏଇ ଗ୍ରାଇଣ୍ଡର ଜାର୍ରେ ସବୁ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆପଣ ଏଇଟା ଟିକେ ଖଦଡ଼ିଆ ରଖିଥିବେ, ଯାହାଦ୍ୱାରା କି ଆମର ଇଡ଼ଲିଟା ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଚୁଛେଇ ଦେଲେ ଆଉ ଏଥିରେ ଟିକେ ପାଣି ଆମେ ଏଡ଼୍ କରିକି ପିଛୁଳେଇକି ଦେଇଦେଇଛେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। 5ରୁ 7 ମିନିଟ୍ ଆପଣ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟିବେ। ତ ଫେଣ୍ଟି ସାରିଲା ପରେ ଆମେ ଏହାକୁ ଘୋଡ଼େଇକି 5ରୁ 6 ଘଣ୍ଟା ବାହାରେ ରଖିଦେବା, ଯାହାଦ୍ୱାରା କି ଏଇଟା ବହୁତ ବଢ଼ିଆ ସଫ୍ଟ ହେବ ଆଉ ଆମକୁ ଏଥିରେ କୌଣସି ଖାର ପକାଇବାକୁ ପଡ଼ିବନି, ସୋଡ଼ା ପକାଇବାକୁ ପଡ଼ିବନି। ତ ଏବେ ଦେଖନ୍ତୁ, ଆମର 4ରୁ 5 ଘଣ୍ଟା ରଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ବହଳିଆ ହେଇଯାଇଛି। ଏବେ ଏହାକୁ ଭଲ ଭାବରେ 2ରୁ 3 ମିନିଟ୍ ଆମେ ଭଲ ଭାବରେ ମିକ୍ସ କରିବା। ଗୋଟେ ଡାଇରେକ୍ସନରେ ଏମିତି ଫେଣ୍ଟିବା। ଫେଣ୍ଟି ସାରିଲା ପରେ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ପୁଣି ଆମେ ମିକ୍ସ କରିବା। ମିକ୍ସ କଲା ପରେ ଆମେ ଏହାକୁ ଇଡ଼ଲି କରିବା ପାଇଁ ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଏମିତି ଫେଣ୍ଟି ସାରିଲା ପରେ ଆମେ ଏବେ କ'ଣ କରିବା ନା, ଏବେ ଆମର ଇଡ଼ଲି ଛାଞ୍ଚରେ ତେଲ ଟିକେ ଗ୍ରୀସ୍ କରିଦେବା, ଯେଉଁଦ୍ୱାରା କି ଆମର ଇଡ଼ଲି ଗୁଡ଼ାକ ବହୁତ ବଢ଼ିଆ ସହଜରେ ବାହାରିଯିବ। ତ ଏମିତି ଟିକେ ତେଲ ଗ୍ରୀସ୍ କଲା ପରେ ଆମେ ଇଡ଼ଲି ଛାଞ୍ଚରେ ଏବେ ଏଥିରୁ ଅଳ୍ପ ଅଳ୍ପ ନେଇକି ଆମେ ତା'ର କ୍ୟାପ୍ରେ ରଖିଦେବା ଆମର ଇଡ଼ଲିକୁ। ତ ଏମିତି ରଖି ସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ମୁଁ ସଜେଇ ସାରିଲା ପରେ ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ତେଲ ଗ୍ରୀସ୍ କରିଦେଇଛି। ତାପରେ ଏବେ ଆମେ କ'ଣ କରିବା ନା, ଏହାକୁ ଇଡ଼ଲି ଛାଞ୍ଚରେ ଇଡ଼ଲିକୁ ଦେଇଦେବା। ଦେଇକି ଆମେ ଗୋଟେ ବସେଇବା ଇଡ଼ଲି ଛାଞ୍ଚ। ତ ଏଥିରେ ଦେଖନ୍ତୁ, ଗାର ଲାଷ୍ଟ ଯାଏଁ ଯେଉଁ ଅଛି, ସେତିକି ଯାଏଁ ଆପଣ ପାଣି ଦେବେ, ବିଲକୁଲ ବି ଅଧିକା ପାଣି ଦେବେନି। ଏଥିରେ ମୁଁ ସୋରିଷ 1 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ସୋରିଷ ପକାଇବାର କାରଣ ହେଲା ଏଇଟା ଆଉ ଉତୁରିବନି, ମାନେ ଉପରକୁ ପାଣି ଆସିବନି। ତ ଏବେ ଆମେ ଏହାର ପ୍ଲେଟ୍କୁ ଦେଇଦେବା। ଇଡ଼ଲି ପ୍ଲେଟ୍କୁ ଦେଇକି ଏହାର ଢାଙ୍କୁଣୀ ବନ୍ଦ କରିଦେବା। 10ରୁ 15 ମିନିଟ୍ ଭିତରେ ଆମର ଏଇଟା ପ୍ରସ୍ତୁତି ହେଇଯିବ। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଗଲା ଇଡ଼ଲି। ତ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଥଣ୍ଡା ହେଲା ପରେ ଟିକେ ଉଷୁମ ଥିବ, ଆପଣ କ'ଣ କରିବେ, ପାଣି ଚାମଚ ହେଇକି ଏମିତି କାଢ଼ିବେ, ଯାହାଦ୍ୱାରା କି ଆମର ଇଡ଼ଲି ବିଲକୁଲ ବି ପ୍ଲେଟ୍ରେ ଲାଗିବନି। ତ ଏମିତି ପାଣି ଚାମଚ କରିକି ଆପଣ ସ୍ପୁନରେ କାଢ଼ି ଦେଉଥିବେ। ତ ଏଭଳି ଭାବରେ ଆମେ ଇଡ଼ଲିକୁ ସବୁ କରିଦେବା। ଆଉ କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖେଇବି ସାଙ୍ଗମାନେ। ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ରହିବ, ଛୋଟ ଛୁଆରୁ ବଡ଼ମାନଙ୍କ ପାଇଁ। କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି ଜୁମ୍ କରିକି, କେତେ ଜାଲିଦାର ହେଇଛି, କେତେ ସଫ୍ଟ ହେଇଛି। ଏଥିରେ ମୁଁ କୌଣସି ବି ସାର, ଖାର କି କୌଣସି ସୋଡ଼ା ବି ପକେଇନି ସାଙ୍ଗମାନେ। ତ ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ହି ସଫ୍ଟ ହେଇଛି। ଏହାକୁ କରନ୍ତୁ ଆଉ ଛୋଟ ଛୁଆରୁ ବଡ଼ମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ, ଆପଣ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏହା ସହିତ ମୁଁ ଗୋଟେ ପିଆଜ ଚଟଣିର ରେସିପି କରିଛି। ତ ପିଆଜ ଚଟଣିର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଜୟ ଜଗନ୍ନାଥ, ଧନ୍ୟବାଦ।